ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ନୂଆ ମିନି ବ୍ଲଗ୍ରେ। ଆଜି ହେଉଛି ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 5। ତ ସକାଳୁ ସକାଳୁ ଏଇଠି ଉଠିକି ମୁଁ ଫାଷ୍ଟ କରିନେଲି ମୋ ୱେଟ୍ ଚେକ୍। ୱେଟ୍ ଦେଖନ୍ତୁ, ଅଛି ମୋର 63.85। ତାପରେ ଆସିଲି, ଖାଲି ପେଟରେ ପିଇଦେଲି ଚିଆ ସିଡ଼୍, ଯେଉଁଟାକୁ ଭିଜେଇକି ରଖିଥିଲି କାଲି ରାତିରେ। ଆଲମଣ୍ଡ ଭିଜେଇବା ପାଇଁ ମୁଁ ଭୁଲି ଯାଇଛି, ତ ଖାଲି ଚିଆ ସିଡ଼୍ ଏଇଠି ମୁଁ ପିଇନେଲି। ଛୁଆମାନଙ୍କର ଆଜି ଏକ୍ଜାମ୍ ଅଛି, ତ ସେମାନେ ଛତୁଆ ଖାଇକି ସ୍କୁଲ ପଳେଇଲେଣି। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଇବା ପାଇଁ ଏଇଠି ପୋହା ବନେଇବା ପାଇଁ ଚିନ୍ତା କଲି। ବହୁତ ସାରା ଭେଜିଟେବୁଲ୍ ସବୁ କାଟିକି ରଖିଦେଇଛି, ଯେମିତିକି ଆଳୁ, ଗାଜର, ବିଟ୍, କ୍ୟାପ୍ସିକମ୍, ମଟର ଛୁଇଁ, ତା ଦେହରେ ଟିକେ ଭୃସଙ୍ଗ ପତ୍ର ଆଉ ଭଜା ବାଦାମ ପକାଇକି ପୋହା ବନେଇଦେବି, ଯେଉଁଟାକି ଚୁଡ଼ା ଉପମା ଆମର ହେଉଛି ଖାଣ୍ଟି ଓଡ଼ିଆରେ। ଏଇଟା ଖାଇବା ପାଇଁ ଯେତିକି ହେଲ୍ଦି ଆଉ ସେତିକି ଟେଷ୍ଟି ମଧ୍ୟ। ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ। ଆଉ ଗୋଟେ ଖାସ୍ କଥା ହେଉଛି, ପୋହା ସାଙ୍ଗରେ ମୋତେ ଚାଟା ପିଇବା ପାଇଁ ଭଲ ଲାଗେ। ଚା ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ରେଗୁଲାର ବେସିସ୍ରେ ପିଏନି, ତ କେବେ କେବେ ପିଏ। ଯେହେତୁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ପିଇବା କଥା ନୁହଁ, କିନ୍ତୁ କ'ଣ କରିବି, ମୋର ଏଇଟା ହେଉଛି କମ୍ଫର୍ଟ ଫୁଡ଼୍, ପୋହା ସାଙ୍ଗରେ ଚା। ସେଥିପାଇଁ ଚା ବି ଟିକେ ସାଇଡ଼୍ରେ ବନେଇ ଦେଉଛି ପୋହା ସାଙ୍ଗରେ ଖାଇବା ପାଇଁ। ଦେଖନ୍ତୁ, ଚାର କଲର୍ଟା କେତେ ମସ୍ତ ଦେଖାଯାଉଛି। ଏବେ ବି ଦେଖିଲା ବେଳକୁ ପିଇବା ପାଇଁ ଇଚ୍ଛା ହେଉଛି। ପୋହା ବି ଏପଟରେ ହେଇଯାଇଥିଲା ବନିକି ରେଡ଼ି। ଫାଷ୍ଟ ମୋ ହଜବେଣ୍ଡକୁ ଦେଇଦେବି ଜଳଖିଆ, ସେ ଖାଇକି ଅଫିସ୍ ଯିବେ। ତାପରେ ମୁଁ ଯିବି ମୋର ଜଳଖିଆ ଖାଇକି ଆଜି ଗାଧେଇ ପାଧେଇ ରେଡ଼ି ହେଇଯିବି, କାହିଁକିନା ଆଜି ମୋତେ ଗୋଟେ ଜାଗା ଯିବାକୁ ଅଛି। ଆପଣ ତ ଭିଡ଼ିଓ ଲାଷ୍ଟ ଯାକେ ଦେଖିଲେ ନିଶ୍ଚୟ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଜଲ୍ଦି ଜଲ୍ଦି ମୁଁ କରିନେଲି ଏଇଠି ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍। ବାହାରେ ଆସିଯାଇଥିଲେ କିଛି ମାଙ୍କଡ଼, ତାଙ୍କୁ ନେଇକି ଅଳ୍ପ ସାରା ଫ୍ରୁଟ୍ସ ଦେଇକି ଗାଧେଇ ପାଧେଇକି ହେଇଗଲି ମୁଁ ଏଇଠି ରେଡ଼ି। ଆଜି ହେଉଛି ମାର୍ଚ୍ଚ 8, ମାନେ ୱିମେନ୍ସ ଡେ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ୱିମେନ୍ସ ଡେ। ଆମ ଅଫିସରେ ଅଛି ପ୍ରୋଗ୍ରାମ୍, ସେଥିପାଇଁ ମୁଁ ସେଇଠିକି ବାହାରିଲି ଯିବା ପାଇଁ। ଏଇଠି ଦେଖନ୍ତୁ, ପ୍ରୋଗ୍ରାମ୍ ଚାଲିଛି, ଭିଡ଼ିଓ କନଫରେନ୍ସିଂ। ସ୍ତ୍ରୀ ଲୋକମାନଙ୍କୁ ନିଜ ହେଲ୍ଥ ବିଷୟରେ କନସିୟସ୍ କରାହେଉଛି ଆଉ ହେଲ୍ଥ ଚେକଅପ୍ ମଧ୍ୟ ହେଉଥିଲା। ମୋର ତ କିଛି ଚେକଅପ୍ କରିବାର ନଥିଲା, ବାସ୍ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ମୁଁ ପଳେଇ ଆସିଲି ଘରକୁ। ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଥୋଇ ଦେଇକି ଯାଇଥିଲି, ଆସିକି ଏଇଠି ଭାଜି ନେଲି। ଫାଷ୍ଟ ଆଜି ପଖାଳ ଖାଇବି, ସେଥିପାଇଁ ମାଛ ଭଜା କରିଦେବି, ତା ସାଙ୍ଗେ ବଢ଼ି ଚୁରା। ଦେଖାଯାଉ ଆଉ କ'ଣ କ'ଣ ଆଇଟମ୍ ବନେଇ ପାରୁଛି, କାହିଁକିନା ମୁଁ ପ୍ରୋଗ୍ରାମକୁ ପଳେଇ ଯିବାରୁ ଟିକେ ଲେଟ୍ ବି ହେଇଗଲା। ବାଇଗଣ ଗୋଟେ ପୋଡ଼ିକି ବନେଇଦେଲି ତାର ଚଟଣି। ବଢ଼ି ଚୁରା, ବାଇଗଣ ଭର୍ତ୍ତା, ମାଛ ଭଜା। ଆଜି ହେଉଛି ପଖାଳ ଭାତ ସାଙ୍ଗରେ କାକୁଡ଼ି ଆଉ ପିଆଜର ପାଗ କରିକି ବଢ଼ିଆ ମସ୍ତ ଖାଇବା ଗୋଟେ ବନେଇ ଦେଇଥିଲି। ପଖାଳ ଭାତ ଯେହେତୁ ମୋର ପ୍ରିୟ, ତେଣୁ ୱେଟ୍ ଲସ୍ରେ ମଧ୍ୟ ମୁଁ ତାକୁ ଛାଡ଼ି ପାରୁନି, ମଝିରେ ମଝିରେ ଖାଉଛି। ଏତିକ ଭାତ ମୁଁ ଏକା ଖାଇବିନି, ମୋ ପୁଅ ଆଉ ମୁଁ ଦୁଇ ଜଣ ଖାଇବୁ। ସେଥିପାଇଁ ଭାତର କ୍ୱାଣ୍ଟିଟି ଦେଖି ଆପଣ ଭାବନ୍ତୁନି ମୁଁ ୱେଟ୍ ଲସ୍ରେ ଏତେ ଭାତ ଖାଉଛି ବୋଲି। ଆଜି ଆଉ ୱାର୍କଆଉଟ୍ କରିହେଲାନି, କାହିଁକିନା ମୋତେ କିଛି କାମରେ ବାହାରକୁ ଯିବାକୁ ପଡ଼ିଲା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।